ରାଜ୍ୟରେ ତୃତୀୟ ପର୍ୟ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଭୋଟରମାନେଶାନ୍ତି ଶୃଙ୍ଖଳା ସହିତ ଲମ୍ବା ଲାଇନରେ ଛିଡ଼ା ହୋଇ ମତଦାନ କରୁଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ପୂର୍ବାହ୍ନ 1 ସୁଦ୍ଧା ଓଡ଼ିଶାରେ 37.32% ମତଦାନ ହୋଇଛି। ଦେଓଗଡ଼ ଜିଲ୍ଲାରେ ସର୍ବାଧିକ ମତଦାନ ହୋଇଛି। ଦେଓଗଡ଼ରେ ସର୍ବାଧିକ 36% ମତଦାନ ହୋଇଛି। ସେଭଳି ଢେଙ୍କାନାଳରେ 36%, କେନ୍ଦୁଝରରେ 35.63%, ଖୋର୍ଦ୍ଧାରେ 33.01% ଓ ମୟୂରଭଞ୍ଜରେ 21.24%, ନୟାଗଡ଼ରେ 37.30%, ପୁରୀରେ 35.69% ରହିଥିବା ବେଳେ କଟକରେ 34.40%, ସମ୍ବଲପୁରରେ 38% ମତଦାନ ହୋଇଛି। ସେହିଭଳି ବିଧାନସଭା ସ୍ତରରେ ପାଲଲହଡ଼ାରେ 36.34% ମତଦାନ ହୋଇଛି। Bureau report, NNS Odia.